ନମସ୍କାର, ମୁଁ ସୁସ୍ମିତା ମହାନ୍ତି। ଆମ ଅନୁଷ୍ଠାନରେ ଆଜି ଚାଲିଛି ଫୁଡ ଫେଷ୍ଟିଭାଲ, ଯୋଉଥିରେ କି ଆମ ଛୋଟ ଛୋଟ କୁନି କୁନି ପିଲାମାନେ ପାର୍ଟିସିପେଟ କରିଛନ୍ତି ଆଉ ବହୁତ excited। 25 stall, 25 26 stall ଆମର ଆରେଞ୍ଜ ହେଇଛି ଅଲରେଡି ଏଠି। ଫୁଡ ଫେଷ୍ଟିଭାଲ ଏ ମାନେ ନୁହେଁ ଯେ ଖାଲି ଆମେ ଫୁଡ ଶୋ କରିବା or selling. It is not about that. It is about ପିଲାମାନଙ୍କର ନଲେଜ, ତାଙ୍କର costing and import export food knowledge ଆଉ ହାଇଜେନିକ ଉପରେ ସେମାନଙ୍କର ଧାରଣା କେତେ ଦୂର ମାନେ ଠିକ ରହିବ, ସେଇ ବିଷୟରେ ସେମାନେ ଜାଣିପାରିବେ ଥ୍ରୁ ଫୁଡ ଫେଷ୍ଟ। ସୋ ପାଖାପାଖି 25 ଷ୍ଟଲ୍ ଅଲରେଡି ମାନେ ବସିଛି ଆଣ୍ଡ ବହୁତ ବାହାରୁ ବହୁତ ଲୋକ ବି ଭିଜିଟ କରିଛନ୍ତି। ପାଖାପାଖି 10,000, 10 ଟୁ 15,000 ଆମାଉଣ୍ଟ ଆମେ କଲେକ୍ଟ କରିପାରିବୁ ଥ୍ରୁ ଫୁଡ ଫେଷ୍ଟ। ଆଉ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। Thank you, ଧନ୍ୟବାଦ।
ରାୟଗଡା ସେଞ୍ଚୁରୀୟାନ ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ଫୁଡ ଫେଷ୍ଟିଭାଲ। ରାୟଗଡ଼ା ଟାଉନ ସ୍ଥିତ ସେଞ୍ଚୁରୀୟାନ ପବ୍ଲିକ ସ୍କୁଲ ପ୍ରାଙ୍ଗଣ ଫୁଡ ଫେଷ୍ଟିଭାଲ ନିମନ୍ତେ ଉତ୍ସବ ମୁଖରିତ ହୋଇଥିଲା। ଅତି ସୁନ୍ଦର ଏବଂ ସୁଚାରୁ ରୂପେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କର ମିଳିତ ସହଯୋଗରେ ଖାଦ୍ୟ ମେଳା ଆୟୋଜିତ ହୋଇଯାଇଛି। ଏହି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଜନ କୁନି କୁନି ଛାତ୍ରଛାତ୍ରୀଙ୍କ ହାତରୁ ପରସା ଯାଇଥିଲା। ସନ୍ଧ୍ୟା ବଢ଼ିବା ସହ ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଥିଲା। ଆଖପାଖ ଲୋକ ମଧ୍ୟ ଆସି ଏହି ଖାଦ୍ୟ ମେଳାରେ ମଜା ଉଠାଇଥିଲେ। ଏହି ମେଳାର ଉଦ୍ୟମ ଖାଲି ଖାଦ୍ୟ ନୁହେଁ, କ୍ୱାଲିଟି, କ୍ୱାଣ୍ଟିଟି, ହାଇଜିନିକକୁ ନେଇ ପିଲାଙ୍କୁ ଗଣତି ଏବଂ ଦାୟିତ୍ୱବାନ ହେବା ସହ ଖାଦ୍ୟର ମୂଲ୍ୟ ବୁଝାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିବାବେଳେ ସେଞ୍ଚୁରିଆନ ପ୍ରଶାସନିକ ଦାୟିତ୍ୱରେ ଥିବା ସୁସ୍ମିତା ମହାନ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡା ସେଞ୍ଚୁରୀୟାନ ୟୁନିଭର୍ସିଟିର ନିର୍ଦ୍ଦେଶକ ଡକ୍ଟର ରାଜେଶ ପାଢ଼ୀ, ଅଧ୍ୟକ୍ଷ ରାଧାକୃଷ୍ଣ ମହାପାତ୍ର, ଉପ ଅଧ୍ୟକ୍ଷା ସସ୍ମିତା ପ୍ରଧାନୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ସନ୍ତୋଷୀ ସାହୁଙ୍କ ରିପୋର୍ଟ, G9 Odia.